ଏଇ ଡଙ୍ଗାଟା ମୁଁ ତିଆରି କରିଥିଲି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ପଞ୍ଚୁକ, ହାପି ପଞ୍ଚୁକ ଆପଣମାନେ ସମସ୍ତଙ୍କୁ। ଦେଖନ୍ତୁ, ସକାଳୁ ଉଠି ଗାଧୁଆ ପାଧୁଆ ସାରି ପୁରା ଦେଖନ୍ତୁ ଅନ୍ଧାର ଅଛି। ଏବେ ଯାଉଛୁ ଆମେ ଡଙ୍ଗା ଭସେଇବା ପାଇଁ। ପୂଜା, ଠାକୁର ପୂଜା ସରିଯାଇଛି। ଏବେ ଆମେ ଯାଇକି ଡଙ୍ଗା ଭସେଇକି ଆସି ତାପରେ ଆମେ ଚଉରାରେ ମୁର୍ଜ ପକାଇବା। ଚାଲନ୍ତୁ ଯିବା, ଦେଖିବା ଆମେ କେଉଁଠି ଡଙ୍ଗା ଭସଉଛୁ। ଆମ ପାଖ ମନ୍ଦିର, ମୁଁ ଏଇଠି ଯେଉଁ ସନ୍ତୋଷୀ ମନ୍ଦିର ଦେଖେଇଥିଲି, ତା ପାଖରେ ଗୋଟେ ପୋଖରୀ ଅଛି। ଆମେ ସେଇଠିକି ଯିବା ଭସେଇବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ପୁରା ଅନ୍ଧାର ଅଛି। ଆଗକୁ ଦେଖନ୍ତୁ, କେତେ ପୁରା ଅନ୍ଧାର, ପୁରା ଅନ୍ଧାର। ଆଉ ଆପଣମାନେ ଉଠିକି ସକାଳୁ ଡଙ୍ଗା ଭସେଇଲେଣି କି ନାହିଁ କହିବେ। ଆଜି ଯେହେତୁ ପଞ୍ଚୁକ, ସେଥିପାଇଁ ପଞ୍ଚୁକରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଦେଖନ୍ତୁ, ପୁରା କେତେ ଅନ୍ଧାର ହେଇଛି। ଏବେ ଚାଲନ୍ତୁ ଆମେ ରାସ୍ତାରେ ଯିବା। ଦେଖନ୍ତୁ, କେତେ ପୁରା ଅନ୍ଧାର। ସକାଳୁ ସକାଳୁ ବହୁତ ଶୀତ ଲାଗୁଛି, ମାନେ ଏତେ ଶୀତ ଯେ କହିହେବନି। ତାପରେ ବି ଶୀତ କେଉଁଠି ହେଉଥିଲା କି? ଶୀତ ହେଉନଥିଲା। କାଲି ରାତିରୁ ଟିକେ ଶୀତ ହେଇଛି, ସେଇଥିପାଇଁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଟିକେ ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ଦେଖନ୍ତୁ, ସେ ଛୁଆଟା ଦେଖନ୍ତୁ, ଆଗରେ ଦୌଡ଼ି ଦୌଡ଼ିକା ଯାଉଛି। ମୋ କୁନି ଭାଇଟେ ହେବ ସେ। ପୁରା ମାନେ ଡଙ୍ଗା ଭସେଇବ ବୋଲି ପୁରା ମାନେ ଏକ୍ସାଇଟେଡ଼ ଅଛି। ସେଥିପାଇଁ ଦେଖନ୍ତୁ, ଏମିତି ଆଗରେ ଯାଉଛି ସେ। ଚାଲନ୍ତୁ ଆମେ ଯିବା, ଏବେ ଯାଇକି ପୋଖରୀ ପାଖରେ ଯିବା, ତାପରେ ଆପଣମାନଙ୍କୁ କହିବି।
ହଁ, ଆପଣ କ'ଣ କହୁଥିଲେ କୁହନ୍ତୁ।
আমার ପୋଇ ପାନ ଗୁଆ ଥୋଇ ମାସକ ଧର୍ମ ମୋର, ବାକି ତକ ତୋର।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ଯାହା କହିଲା ଆପଣମାନେ ବି ସେଇଆ କହିକି ଭସାନ୍ତୁ ଡଙ୍ଗା। ଆପଣଙ୍କର ଯେତିକି ପାପ ଥିବ ସବୁ ସେଇ ଡଙ୍ଗା ଭିତରେ ପଳେଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୋଖରୀ ଆସିଗଲା। କିନ୍ତୁ କେତେ କେତେ ସବୁ ଭସେଇ ସାରିଲାଣି, ଆମେ ଗଧ ଏତିକି ବେଳୁ ଆସୁଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ। ଦେଖନ୍ତୁ, ଏଠି ସବୁ କେତେଟା ଡଙ୍ଗା ଥୁଆ ହେଇଛି। ଆପଣମାନଙ୍କୁ ଦେଖିଥିବେ, ସେ ଯେଉଁ ଡଙ୍ଗା କଦଳୀ ପଟୁଆରେ ବନା ହେଇଛି, ସେଟା ବି ମୁଁ ବନେଇଛି। ଆଉ ଏଇ ଡଙ୍ଗାଟା ବି ମୁଁ ବନେଇଛି। ଆପଣମାନଙ୍କୁ ମୋର ଯେଉଁ RL Art and Craft channel ଯେଉଁ ଆପଣଙ୍କୁ କହିଥିଲି, ମୁଁ ସେଥିରେ ଡ୍ରଇଂ ଛାଡ଼େ ଆଉ କ୍ରାଫ୍ଟ ବି ବନାଏ, ସେଇଥିରେ ଆପଣମାନଙ୍କୁ ମୋର ଏଇ ଡଙ୍ଗାଟା ଦେଖି, ଡଙ୍ଗାଟା ମୁଁ ବନଉଛି, ଆପଣ ଦେଖିପାରିବେ। ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଦେଖିଦେବେ। ତାପରେ ଏଇ ପଟୁଆ ଡଙ୍ଗା ବି, ଯେଉଁ କଦଳୀ ପଟୁଆ ଡଙ୍ଗା ବି, ସେଇଟା ବି ମୁଁ କରିଛି, ଆପଣମାନେ ସେଇଟା ବି ଦେଖିଦେବେ। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଡଙ୍ଗା ଭସେଇବା। ଡଙ୍ଗା ସଜାସଜିରେ ସଜାସଜି କରିବା, ତାପରେ ଡଙ୍ଗା ଭସେଇବା। ଦେଖନ୍ତୁ, ମୁଁ ସଜାଡ଼ୁଛି।
ସେ ତାର ବ୍ଲଗ କରୁଛି। ମୁଁ ଟିକେ ଦୀପ ଲଗେଇ ମାଲୋ ମରିଯିବି। ଏଇଠି ଅଛି ବା।
ଇଲୋ ଇଲୋ ମା, ପକେଇ ଦେଇଛି ମୋ ପାନ।
ଏଠି ସାଇଡ୍ କଲୁ।
ଆଇ ଭାଇ, ମା, ଆମର ଏଇଟାରେ ଥୋଉନୁ ଲୋ। ଏଇଟା ଦିଟା ଗୋଟେ ଗୋଟେରେ ଧୂପ ଗେଞ୍ଜି ଦେ। ଦେ, ଏଇଟା ଦେ, ଗୋଟେ ଗୋଟେ ମହମବତୀ ଥୋଇଦେ।
ଆଉ ଗୋଟେରେ।
ନେ ନେ, ମହମବତୀ ନେ।
ଅଛି ବା, ଏଇଟା।
ସମସ୍ତେ ଏକାଥରେ ବସିବୁ। ଦୀପ ଥୋଉନୁ।
ନା, ମୋର
ଏଇ ଦୀପଟା କୋଉଠି?
ଭୋଗଟା, ଭୋଗ କେମିତି?
ଭୋଗ ଥୋଇଛି ତା।
ହଁ, ସେଇଠି ଥୋଇଦେ। ଗିନା ଥୋଇ ଦେଇଛୁ? ହଁ, ସେଇଠି ଥୋଇଛି। ଗିନା ଥୋଇକି ଦବୁ ନା କଣ? ଗିନା ଦେଇକି ଦବୁ ନା?
ଫୁଲଟା କହିଲି ସାଇଡ୍ କର ବୋଲି।
ଏବେ ପଡୁଛି ଏବେ ପଡୁଛି।
ସେଣେ କର।
ସିନ୍ଦୁର ଟିକେ ଟିକେ ଲଗେଇଲୁ। ତୋର ସିନ୍ଦୁର ସବୁ ଲଗେଇଛୁ?
ନେ ନେ ନେ, ଦିଟା ନିଅ, ଆଉ ଦୀପ ନେ, ଲଗା।
ଏଇଟାରେ ଗୋଟେ ଲଗା।
ହଁ, ଆଉ କାହାର ରହିଲା? ଆଉ କାହାର ନବ କି କ୍ୟାଣ୍ଡେଲ? ଆରେ, ଆଉ କିଏ କ୍ୟାଣ୍ଡେଲ ନବ? ଭୋଗ ଏଇ ସେଇ ଏକା ଭୋଗ ବୁଲେଇ ଛାଡ଼ି ବୁଲେଇ ଦିଅ।
ଆରେ, ସେଟା ଛାଡି ଦେଇକି ଦେଖୁନ, ଏମିତି ସବୁ ଖେଳନ୍ତି। ଆରେ।
ବୁଲା ବୁଲା ସେଟା।
ଯା।
ତୁ ଆଣେ ତୁ। ତୁ ଆଣ ଡଙ୍ଗା ଆଣ।
ଦେ, ବସଉନୁ। ହଁ। ଇଏ ହଉଛି ମାମୁନି, ମାମୁନି ମେଡ୍ ବାଇ ଡଙ୍ଗା। ଆବେ, ତୁ କଣ ଏଇଟା ଓଲଟା ଭସେଇ ଦେଲୁ କି ଏ ଡଙ୍ଗାଟା? ଶୁଣିଦେଇ ଯା, ତୁ ବସା, ତାପରେ ମୁଁ ଦେଖେଇବି, ତୁ ଭସେଇବୁ, ହେଲା। ହଁ ହଁ ହଁ, ର ର।
ସେଠି ଆଇକି ଦେ।
ଦଉଛି। ଚଗୁଲୁ।
ଆଇକି ଦେ।
ଧ ଧ ଧ ଧ।
କୋଉ ଦିଦିର?
ନା, ମୁଁ
ଦେଖ ଦେଖ।
ତୁ ଦେଇଆ। ରୁହ, ମୁଁ ଆଉଛି।
ଦେ ଦେ, ମୋବାଇଲଟା ଦେ, ମୋବାଇଲଟା ଦେ ମତେ। ହେଇ, ତୁ ମୋ ଡଙ୍ଗା ଉପରେ ପାଣି ପକେଇ ଦଉଛୁ। ଚଗୁଲୁ ଛାଡ଼ି ତାକୁ ଧର, ତାକୁ ସିଏ ଭଳିଆ ଫେଲି ଦଉଛି ଯା।
କାଇଁ ଭିତରକୁ ଭିତରକୁ କହୁଛ ନା ଭିତରକୁ ପଶା ନାହିଁ।
ଦେଖନ୍ତୁ, କଣ କହୁଥିଲେ ଆପଣ? ଆଉଥରେ ଆଉଥରେ ହାର୍ଟ କରିଦଉଛନ୍ତି ଏତେ ସାରା।
ଦେଖନ୍ତୁ, ସମସ୍ତେ ଫୁଲଝରି
ଏରା ତ ସବୁ ଧୂଆଁ ଧୂଆଁ।
ଲଗେଇକି ସବୁ ଫୁଟଉଛନ୍ତି। ଆଉ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଆମର ମାନେ ଆମ ଘରର ନୂଆ ସଦସ୍ୟଙ୍କୁ ମିଟ୍ କରୁଛି। ଇଏ ହେଉଛି ଯେଉଁ ଏଇ ଡେଙ୍ଗୁଟା ଛିଡ଼ା ହେଇଛି, ସିଏ ହେଉଛି ମୋ ଭାଇ। ସେ ଏଠି ରହୁନି, ସିଏ ମାନେ ଏଠି ରହୁନି, ମତଲବ ସେ ପଢ଼ୁଛି ଭୁବନେଶ୍ୱରରେ, ସେଥିପାଇଁ ସେ ହଷ୍ଟେଲରେ ରହୁଛି।
ଥୋଇଥିଲେ ଆହୁରି ଅଛି?
ସିଏ କାର୍ତ୍ତିକ ପୂର୍ଣ୍ଣିମା ବୋଲି ଆସିଛି ଘରକୁ। ଦେଖନ୍ତୁ, ସେ ହେଉଛି ମୋ ଭାଇ।
ଆଜିକା ପାଇଁ।
ହଁ, ଭଲ ଯେ ଅନ୍ଧାରେ କିନ୍ତୁ ଫଟୋଟା ଭଲ ଆସୁନି।
ହେ, କା ମହମବତୀ ଏଇଠୁ ଗୋଟେ ଆଣିକି ଲଗେଇ ଦଉନୁ।
କିଛି ଆଣି ଧୂପ ଆଣିଛୁ ପରା।
ହଁ, ଚନ୍ଦନ ଲଗା। ଆଉ ପାଣି କରିକି ଟିକେ ଲଗେଇଲୁନି। ହଁ, ସେଇ ଡଙ୍ଗାରେ ଲଗା, ଯୋଉଠି ଲଗଉଛୁ ଲଗା। ହୁଁ। ଫୁଲ ଆଣିଛୁ?
ଜଲ୍ଦି।
ଫୁଲ, ଫୁଲ, ଫୁଲ। ତୁ କହିଲୁନି ମୋ ମହମବତୀ, ମୋ ଡଙ୍ଗାଟା ଏଇଠି ଅଛି ନା କ'ଣ? ପାଆନ୍ତା କି ହାତଟା ଯାଇକି ମହମବତୀଟା ଧରି ଆସନ୍ତୁ। ପାନପତ୍ର ଥୋ ତାପରେ। ଏ ଚିନ୍ ନା ହେମିନ ଆରମିତିଆ ଥୋ।
ଡାଙ୍ଗଟା ଫିଟେଇ ଦେ, ସରି, ଛିଡ଼େଇ ଦେ।
ମହମବତୀ କ'ଣ ଲଗେଇବ? ଦିନ ହେଇଗଲାଣି, ସେମିତି
ଖୋଲ, ପାନ ପତ୍ରଟା ଖୋଲ। ହଁ, ଖୋଲିକି ସେମିତି ଥୋ, ଥୋ ସେମିତି।
ଗୁଆ ଆଣିଛୁ?
ହଁ, ଗୁଆ ଥୋ, ଗୁଆ ଥୋ।
ହଁ।
ଆଁ, ତାପରେ ଯୋଉ ଫୁଲ।
ତୁ ଏତେ ବଡ଼
ଆମେ ଫୁଲ ଆଣେ, ଫୁଲ ଥୋ।
ନେବେନି।
ଆଉ ଫୁଲ ନାହିଁ?
ଫୁଲ ଉପରେ ଥୋ।
ଉପରଟା ଥୋ, ଉପରେ ଥୋ। ହୁଁ, ଭୋଗ, ଭୋଗ ଆଣୁ।
ଆରେ, ଏତେ ବଡ଼ ପାନ ପତ୍ର।
ଭୋଗ, ଭୋଗ।
ରହ ଟିକେ।
କଦଳୀ ଥୋଇଦେ।
ତୁ ଦେଖ ଟିକେ, ଏତେ ବଡ଼ ପାନ ପତ୍ର ଗୋଟିଏ ଗୁଆ, ସେ ପୁଣି ଫୁଲ ଗୋଟେ ପାଖରେ ନାହିଁ, ଖଣ୍ଡିଆ। ଓହୋ, ଗୋଟେ ଭଲ ଆଣିଛି, ଚଳିବ। ଆଉ ଚିଣ୍ଟୁ ଶୋଇ।
ଆଉ ଗୋଟେ
ଗୋଟେ ଗଧଟା।
ମୁଁ ଆମ ଚଗୁଲୁ ଶୋଇଥିଲା, ମୁଁ କହିଲି ଉଠ, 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 ଶୀଘ୍ର ଉଠ।
ସେ ଗୋଟେ ଗଧ ଶୋଇଛି ଅନା ଜନେଇନା।
ହେଇଠି ଯେ ମହମବତୀଟା ଲଗେଇ ଆଣିବୁ ନା, ଦେ ଲଗେଇ ଦଉଛି।
ମାମା ଜଲ୍ଦି, ମାମା ଜଲ୍ଦି।
ମୁଁ ଯେତେବେଳେ ଫୋନ କରିଥିଲି ତୁ ବୋଧେ ଗାଧଉଥିଲୁ। ଆଉ କ'ଣ କରୁଥିଲୁ? ଡଙ୍ଗାକୁ ବନ୍ଦା, ଡଙ୍ଗାକୁ। ହେଠି ନା, ଏଇଠି ଗେଞ୍ଜି ଦଉନୁ।
ମାଇ।
ଏଇପଟେ, ଏଇପଟେ ଗେଞ୍ଜି। ଏବେ ହେଲୁ ଏଇଠି, ହେ, ଏଠି ଗୋଟେ, ହେଠି ଗୋଟେ। ହଁ, ବାସ୍। ଆ ଦିଶର ଡିଜାଇନ ଆ ହେଇଗଲା, ହେଇଗଲା, ଯା ବସା।
ଷ୍ଟ୍ରଙ୍ଗ।
ଏ ବାପ, ଯା ଯା, ବସା ଯା।
ଏଇ ଡଙ୍ଗା କୁଆଡେ ଯିବ?
ଯା, ଟିକେ ଭଲସେ ବସେଇବୁ ନା, ହେଇଠି ସବୁ ଆସିକି ଲାଗୁଛି।
ଏ ଥାଇଲାଣ୍ଡ ଯିବ, ଜଲ୍ଦି ବସା।
ଏ ପ୍ୟାଣ୍ଟ ଟିକେ, ପ୍ୟାଣ୍ଟ ଟିକେ ବୋଧା ହବ, ପ୍ୟାଣ୍ଟ ଟିକେ। ସିଏ ଡଙ୍ଗା ଭସେଇବ, ତା ପ୍ୟାଣ୍ଟ ଗୋଟେ ଟେକିବେ। ବିଲୁ, ମୋ ଚୁଟି।
ସମସ୍ତ ଦୀପ ଅଛି, ମୋର ନାହିଁ।
ଯା। ଆରମିତି ବସା, ସିଧା ସିଧା କରିକି। ହଁ, ସେଇଭଳିଆ।
ମା ଲୋ, ଆ ଡଙ୍ଗା କଣ ଥାଇଲାଣ୍ଡ, ଏ ଓଡ଼ିଶା ଅଧାରୁ ଅଟକି ଯିବ।
ଯା, ପାଣି ଦେଇଦେ, ସେ ଭଲସେ ଦେଇଦେ, ସେ ହେଣ ପଳେଇବ ନା ହେଣ ହେଣ ପଳେଇବ।
ଆସ୍ତେ ଆସ୍ତେ।
ସେ ଦେଖୁନୁ, ଦେଖ କେମିତି ଯାଉଛି, ଏମିତିକି ଯାଉଛି ବୋଲି ହେଇଠି ଯାଇକି ଜଏଣ୍ଟ ହେଇଯାଉଛି।
ତୁ ଇଏ କରୁଛୁ।
ଦେଖନ୍ତୁ, ଆମର ଏବେ ଏଠି ମୁର୍ଜ ପକା ସରିଗଲା। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହିବେ କି ଏଇ ମୁର୍ଜଟା ଆପଣମାନଙ୍କୁ କେମିତି ଲାଗିଛି, ଭଲ ଲାଗିଛି କି ନାହିଁ କମେଣ୍ଟରେ କହିବେ। ଆମର ତ ଏବେ ଏଠି ସରିଗଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଆଉ ଗୋଟେ ମୁଁ ନୂଆ ମନ୍ଦିର ଯିବି। ସେ ମନ୍ଦିରର ନାଁ ହେଉଛି, ସେ ମନ୍ଦିରର ନାଁ ନୁହେଁ, ସେ ମନ୍ଦିରର ଗାଁ ନାଁ ହେଉଛି ଜଇଁତଳା। ସେ ମନ୍ଦିର ହେଉଛି ଏଇଠି। ଦେଖନ୍ତୁ, ଏଠି ଭୋଜି ଫୋଜି ଦେଉଛନ୍ତି ସକାଳୁ ଉଠିକି। ଦେଖନ୍ତୁ, ବହୁତ ସକାଳୁ ଉଠିକି ଏଠି ସବୁ ଭୋଜି ଫୋଜି ରେଡ଼ି କରିକି ସବୁ ଭୋଜି ଫୋଜି ଖାଉଛନ୍ତି। ଆମେ ବି ଖାଇସାରିଛୁ ଭୋଜି। ଦେଖନ୍ତୁ, ଇଏ ହେଉଛି ମନ୍ଦିରଟା, ପୁରା ମନ୍ଦିରଟା। ଏବେ ଆମେ ଘରକୁ ଯିବା। ତାପରେ ଦେଖନ୍ତୁ, ମୁଁ ଯିବି ମୋ ସାଙ୍ଗ ଘରକୁ।
ଗୋଟେ ଛୋଟ ଭାଇଟେ, ଦେଖନ୍ତୁ ସେ କେମିତି ନାଚୁଛି। ଦେଖନ୍ତୁ, ହଁ, ଦେଖନ୍ତୁ କେମିତି ନାଚୁଛି। ହଁ, ଦେଖନ୍ତୁ କେମିତି ରୋଆ ନାଚୁଛି। ଏ ତୁ ଗୀତ ବଜାନା, ମୋର କପିରାଇଟ୍ ଆସିବ।
ଇଏ ହେଉଛି ମୋ ବେଷ୍ଟିର ଭାଇ। ଦେଖନ୍ତୁ ସେ କେମିତି ନାଚୁଛି। ସେ ତାର ନାଚୁଥାଉ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଭଲ ଲାଗିଥିଲେ ଭିଡ଼ିଓଟି ସବସ୍କ୍ରାଇବ୍ କରିବେ। ମୁଁ ସବୁଆଡ଼େ ମାନେ ସବୁଠି ଭିଡ଼ିଓ ସାରିକି ଆସିକି ମୁଁ ଦେଖାଉଛି ମୁଁ ଆମ ଚଉରାରେ କେଉଁ ଭଳିଆ ମୁର୍ଜ ପକେଇଛି। ଦେଖନ୍ତୁ, ଆମ ଚଉରାରେ ମୁଁ ଏଇଭଳିଆ ମୁର୍ଜ ପକେଇଛି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର।